ଆପଣମାନେ ସମସ୍ତେ ଜାଣିଥିବେ ପୁରୁଷମାନେ ସାପ ଧରନ୍ତି, କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ଜଣେ ମହିଳା ବି ସାପ ଧରୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟି ସତ। ଏ କଥାଟି ହେଉଛି ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍ ଗ୍ରାମ ପଞ୍ଚାୟତ ମୁକ୍ତାପୁର ଗ୍ରାମର ରିୟା ନାୟକଙ୍କ ନାମକ ଜଣେ ସ୍ତ୍ରୀ ଲୋକ। ବୟସ ତାଙ୍କର 23। ସେ ସାପ ଧରି ସେହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯଦି ଆଖପାଖ 15ରୁ 20 କିଲୋମିଟର ଭିତରେ କାହା ଘରେ ସାପ ପଶେ, ତେବେ ଖୋଜା ପଡ଼ନ୍ତି ରିୟା ନାୟକଙ୍କୁ। ସେ ପ୍ରାୟ 1000ରୁ ଅଧିକ ସାପ ଧରି ସାରିଲେଣି। ସାପମାନଙ୍କୁ ଉଦ୍ଧାର କରି ଦୂରରେ ଥିବା ଜଙ୍ଗଲରେ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥାନ୍ତି ରିୟା।
ଜୟ ଜଗନ୍ନାଥ। ମୋ ନାଁ ରିୟା ନାୟକ। ମୋ ହଜବେଣ୍ଡଙ୍କଠୁ ଶିଖିଲି। ମୋର ତ ଜୀବଜନ୍ତୁଙ୍କୁ ବଞ୍ଚେଇବାରେ ବହୁତ ଆଗ୍ରହ ଥାଏ। ଛୋଟ ଛୋଟ ଜନ୍ତୁମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, ଧରିବା ପାଇଁ ବି ଭଲ ଲାଗେ। ଆଉ ଯେବେଠୁ ମୁଁ ମ୍ୟାରେଜ୍ କଲି, ମୋ ହଜବେଣ୍ଡ ବି ଧରନ୍ତି, ତାଙ୍କଠୁ ବି ମୁଁ ଶିଖିବା ଆରମ୍ଭ କଲି। ମୁଁ କହିଲି, ମୋତେ ବି ଟିକେ ଶିଖାଅ, ଆଉ ତୁମେ ତ ବାହାରକୁ ଯାଉଛ, ମୁଁ ବି ଟିକେ ବାହାରକୁ ଯିବି, ଶିଖିବି।
କେତେ ଦିନ?
ମୋତେ 2 ମାସ ହେଲା ଶିଖେଇଲେ, ଟ୍ରେନିଂ ଦେଲେ ଘରେ। ତାପରେ 8 ମାସ ହେଲା ଯାଇକି ଧରୁଛି ମୁଁ ସାପମାନଙ୍କୁ, ବାହାରକୁ ଯାଇକି ଧରୁଛି। ତାପରେ ସାପମାନଙ୍କୁ ବାହାରକୁ ଧରିକି ଆଣିକି ଉଦ୍ଧାର କରୁଛି। ଉଦ୍ଧାର କରିକି ନେଇକି ଜଙ୍ଗଲରେ ତାଙ୍କୁ ସୁରକ୍ଷିତରେ ଛାଡ଼ୁଛି। ହଁ, ଭୟ ତ ଲାଗେ, କିନ୍ତୁ ସାହସ ଅଛି, ଧରୁଛି। ଆଉ ମୁଁ ସଦାବେଳେ ଚାହୁଁଛି ଯେ ଯେହେତୁ ଜନ୍ତୁ ଜଣଙ୍କୁ ମାରି ଦେଉଛନ୍ତି, ଯେଉଁ ସାପ କାମୁଡ଼ିଲେ ପାଣି ଢାଳିବାକୁ ଯାଉଛନ୍ତି, ମୁଁ ଏଇଗୁଡ଼ୁ ବନ୍ଦ କରିବାକୁ ଚାହୁଁଛି। କେବଳ ହିଁ ହସ୍ପିଟାଲ ଯାଆନ୍ତୁ, ହସ୍ପିଟାଲ ଯାଇକି ରକ୍ତ ପରୀକ୍ଷା କରିକି ଆଣ୍ଟିଭେନମ୍ ଚଳେଇ ଘରକୁ ଫେରନ୍ତୁ ସୁରକ୍ଷିତରେ। ମୁଁ ଏତିକି ହିଁ ଚାହୁଁଛି। ସଦାବେଳେ କେବଳ ହିଁ ମେଡ଼ିକାଲ ହିଁ ଯାଆନ୍ତୁ। କେବଳ ପାଣି ଢାଳିବା, ଗୁଣେଇ ଗାଳିରେ ଖେଳିବା, ଏସବୁ କିଛି ବି କରନ୍ତୁ ନାହିଁ। ଆପଣମାନେ ଜନ୍ତୁମାନଙ୍କୁ ସିନା ସୁରକ୍ଷିତ ରଖିଲେ ସିନା ଆପଣମାନେ ସୁରକ୍ଷିତ ରହିବେ।
ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାକୁ ପିଲାଦିନରୁ ଆଗ୍ରହ ଥିଲା ଓ ସେ ଆଗ୍ରହ ପୂରଣ କରିବା କ୍ଷେତ୍ରରେ ତାଙ୍କ ସ୍ୱାମୀ ବିପିନ ନାୟକ ତାଙ୍କୁ ସହଯୋଗ କରିଛନ୍ତି। ଏକ ବର୍ଷ ହେବ ବିପିନ ନାୟକ ତାଙ୍କ ସହ ବିବାହ ହୋଇଛି। ସ୍ୱାମୀ ଆଗରୁ ସାପ ଧରୁଥିଲେ। ତାଙ୍କଠାରୁ ରିୟା 2 ମାସ ତାଲିମ ନେଇ ଏବେ ସାପ ଧରୁଛନ୍ତି। ରିୟାଙ୍କ ମତରେ ପରିବେଶ ସୁରକ୍ଷା ନିମନ୍ତେ ବନ୍ୟଜନ୍ତୁ ବଞ୍ଚିବା ଆବଶ୍ୟକ। ତାଙ୍କ କହିବା କଥା, ଯଦି କୌଣସି ଲୋକଙ୍କୁ ସାପ କାମୁଡ଼େ, ତେବେ ସେ ଲୋକ ଝଡ଼ାଫୁଙ୍କା କିମ୍ବା ମନ୍ଦିରରେ ଯାଇ ପାଣି ଢାଳିବା ପରିବର୍ତ୍ତେ ତୁରନ୍ତ ଡାକ୍ତରଖାନା ଯିବା ଉଚିତ। ତାଙ୍କର ସାହସିକତାକୁ ନିଜ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବିପିନ ନାୟକ। ଛୋଟବେଳୁ ଜୀବଜନ୍ତୁକୁ ବଞ୍ଚେଇବାର ଆଶା ରହିଥିଲା, ଯେଉଁ ଆଶା କି ବଡ଼ ହେଲା ପରେ ମଝିରେ ବିଦେଶରେ ମୋର ସମୟ କଟିଗଲା। ଆଉ ତାପରେ ଏବେ 8-10 ବର୍ଷ ହେଲା ଗାଁରେ ରହିବା ପରେ ଜୀବଜନ୍ତୁଙ୍କର ସେବା କରିବାକୁ ମୋତେ ମୌକା ମିଳିଲା, ଯାହାଫଳରେ ମୁଁ ସାପମାନଙ୍କୁ ଉଦ୍ଧାର କରିକି ଘର ଯାହା ଘରେ ପଶେ ଉଦ୍ଧାର କରିକି ତାଙ୍କୁ ଜଙ୍ଗଲରେ ସୁରକ୍ଷିତରେ ଛାଡ଼ିବାର ସୌଭାଗ୍ୟ ପାଇଲି। ତାପରେ ଏ କାମ କରିବା ମୋତେ ବହୁତ ଖୁସି ଲାଗେ ଏ କାମ କଲେ, କାହିଁକିନା ଗୋଟେ ଜୀବକୁ ବଞ୍ଚେଇଲା ବେଳେ କେଉଁମାନେ ମାରି ଦେଉଛନ୍ତି ଯେଉଁମାନେ, ସେତେବେଳେ କେତେ କଷ୍ଟ ହୁଏ ସେଇଟା ଅନୁଭବ ହୁଏ କି ଗୋଟେ ଜନ୍ତୁଟା ମଲେ କେତେ କଷ୍ଟ ହୁଏ। ଆଉ ଫାଷ୍ଟ ଟାଇମ୍ ତ କୁହରେ ଯେତେବେଳେ ଗୋଟେ ସାପକୁ ମୁଁ ନିଜେ ମାରିଥିଲି 10 ବର୍ଷ ତଳେ, ଗୋଟେ ବଳଦକୁ ଉଦ୍ଧାର କରିବାକୁ ଯାଇକି ଗୋଟେ ଚନ୍ଦନ ପୋଡ଼ାକୁ ମାରିଥିଲି, ସେତିକିବେଳେ ମୋତେ ବାଧିଥିଲା ସେ ଜିନିଷଟା। ଆଉ ସେଇଠୁ ପ୍ରତିଜ୍ଞା କଲି ଯେ ମୁଁ ଯେମିତି ହେଲେ ସାପମାନଙ୍କୁ ସଦାବେଳେ ବଞ୍ଚେଇବାକୁ ଚେଷ୍ଟା କରି ବଞ୍ଚେଇବି। ସେଇଦିନଠୁ ଏ କାମ ଚାଲୁ ହେଲା ମୋର।
ଆପଣଙ୍କ ସ୍ତ୍ରୀ ବି ସାପ ଧରୁଛନ୍ତି?
ହଁ, ସିଏ ଆସିଲା ପରେ ବାହାଘର ତାଙ୍କର ଗୋଟେ ଜିଦି ଥିଲା ବାହାଘର ପୂର୍ବରୁ। ସିଏ ସେଥିପାଇଁ କହିଲେ ଯେ ଜବରଦସ୍ତି କହିଲା ପରିକା ବହୁତ, ସେ ତ ବହୁତ କଥା। ସିଏ ବାହା ହେଇଥିଲେ ବହୁତ କଷ୍ଟରେ ମୋତେ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ୍ ଆମର, ବହୁତ କଷ୍ଟରେ ଆମର ବାହାଘର ହେଇଛି। ଆଉ ସିଏ ଗୋଟେ ଜିଦି ରଖିଥିଲେ, ମୁଁ ସାପ ଧରିବି ସଦାବେଳେ। ମୋ ସାଥିରେ ଜିଦି କରନ୍ତି, ସାପ ଧରିବି, ମୋତେ ତୁମେ ସାଥିରେ ନେଇକି ଯାଅ। ତାପରେ 2 ମାସ ମୁଁ ତାଙ୍କୁ ଟ୍ରେନିଂ ଦେଇଥିଲି। ଟ୍ରେନିଂ ଦେବା ପରେ ଏବେ ସିଏ ମୋ ସାଥିରେ ଦୂର ବାଟ ଯେଉଁଠିକି ଗଲେ ସେ ଯାଉଛନ୍ତି, ସାପ ଧରୁଛନ୍ତି। ଆଉ 2 ଜଣ ସାଙ୍ଗ ହେଇକି ଯାଉଛୁ, ଯାଇକି ସାପ ଧରିକି ତାଙ୍କୁ ଆଣିକି ଜଙ୍ଗଲରେ ଆମେ ତାଙ୍କୁ ସୁରକ୍ଷିତ ଭାବରେ ରିଲିଜ୍ କରିଦେଉଛୁ। ଆଉ ଏମିତି ଚାଲିଛି, ଆଗକୁ ଏମିତି ଚାଲିବ। ଆମର ଗୋଟିଏ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସଦାବେଳେ ଚାହୁଁଛୁ କି ଜନସଚେତନ କରିବାକୁ ଚାହୁଁଛୁ ଯେ ସାପ କାମୁଡ଼ିଲା ପରେ ମଣିଷମାନେ ଯେଉଁ ଯାଉଛନ୍ତି ମନ୍ଦିରକୁ ପାଣି ଢାଳିବାକୁ, ପାଣି ଢାଳିବାକୁ କେବେ ନ ଯାଆନ୍ତୁ, କେବଳ ହସ୍ପିଟାଲର ସାହାରା ନିଅନ୍ତୁ ଆଉ ସଦାବେଳେ ସୁରକ୍ଷିତ ରହନ୍ତୁ। ଆମ ଏରିଆରେ ବହୁତ ଲୋକ ଏମିତି ଅଛନ୍ତି, ସଦାବେଳେ ମେଡ଼ିକାଲ ନ ଯାଇକି କେବଳ ପାଣି ଢାଳିବାକୁ ପଳେଇ ଯାଉଛନ୍ତି। ସେଇ ଜିନିଷଟାକୁ ବନ୍ଦ କରିବାକୁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଆମେ ହାତ ଯୋଡ଼ିକି ବି ସେଥିପାଇଁକା ରିକ୍ୱେଷ୍ଟ କରି ସମସ୍ତଙ୍କୁ କହୁଛୁ କି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବି ଆମେ ଜଣାଇବାକୁ ମୁଁ ଚାହୁଁଛି କି ସେ ଜିନିଷଟା ଆଗକୁ ବନ୍ଦ ହେଉ, କି ମନ୍ଦିରରେ ଯେଉଁ କହୁଛନ୍ତି ପ୍ରଭୁ ଦିଅଁ ଲାଗିଗଲେ ଅମକ ସମକ କରିକି ଏମିତି ବହୁତ ଅନ୍ଧବିଶ୍ୱାସ ଲୋକ ରହୁଛନ୍ତି, ସେଇ ଜିନିଷଟା ନ ହେଉ। ସଦାବେଳେ ସମସ୍ତେ ମେଡ଼ିକାଲକୁ ଯାଆନ୍ତୁ ଆଉ ସୁରକ୍ଷିତ ରହନ୍ତୁ। ଏମିତି ବନ୍ୟଜୀବଜନ୍ତୁକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏତିକି ମୋର ଆଶା ରହିବ ସମସ୍ତଙ୍କ ପାଖରେ।